ଉଦ୍ୟାନ ପାଶେ ମେଣ୍ଟାଇଲା କ୍ଳାନ୍ତି ଅବସାଦ। ସାଉଁଟି ଶୁଖିଲା ପତ୍ର କୁଟାକାଠି କିଛି କରାଇଲା ଅଗ୍ନିର ସଂଯୋଗ। ଏ ସମୟ ଶୂନ୍ୟଚାରୀ ବାୟସ ପନ୍ଥାରୁ ଶୁଷ୍କ କାଠି ଖଣ୍ଡେ ଖସି ପଡ଼ିଗଲା ସନାତନ ପରେ। ଚମକି ଚାହିଁଲା ଆପଣା ହାତେ ସାଉଁଟି ପରଖୁ ପରଖୁ ଅଗ୍ନି ନିର୍ବାପିତ ଦେଖି କାଠିଟିକୁ ଫିଙ୍ଗି ଦେଇ ଅଗ୍ନି ପରେ ନିକ୍ଷେପିଲା ଦୃଷ୍ଟି। ପଲକେ ଅଗ୍ନି ସଂଯୋଗେ ଜଳିଗଲା ଯଷ୍ଟି। କାଠିରୁ ଅଙ୍ଗାର ପୁଣି ଅଙ୍ଗାରୁ ପାଉଁଶ, ଅଗ୍ନି ନିର୍ବାପିତ ପରେ ଶୂନ୍ୟ ଅବଶେଷ। ପାଇଗଲା ସଂଜ୍ଞା, ପାଇଗଲା ସଂଜ୍ଞା, ତୁଟିଗଲା ମୋହ। ଅଜଣା ପୁଲକେ ଚିତ୍କାରିଲା ସନାତନ, ପାଇଗଲି, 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 ଏଇ ବୋଧେ, ଏଇ ବୋଧେ ଦେହ। ମରୁବୁକେ ଶୂନ୍ୟତାରେ ପ୍ରତିଧ୍ୱନିତ ହେଉଥିଲା ଦେହ, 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 ଶୁଖିଲା କାଠି ଖଣ୍ଡେ ଏଇ ଦେହ, ଶୁଖିଲା କାଠି ଖଣ୍ଡେ। କଣ?
ଚଳିତ ବର୍ଷ ପୂଜା ସଂଖ୍ୟା ସୀମାନ୍ତରେ ପ୍ରକାଶିତ ହୋଇଥିଲା ଏବଂ କବିତାର ଶୀର୍ଷକ ହେଉଛି ପ୍ରତ୍ୟାବର୍ତ୍ତନ। ତୁମେ ଫେରିବା ଜରୁରୀ ଥିଲା, ତୁମେ ଫେରିବା ଜରୁରୀ ଥିଲା, ତୁମେ ବ୍ୟଗ୍ର ଥିଲ ନା କାଳ। ତୁମେ ଫେରିବା ଜରୁରୀ ଥିଲା, ତୁମେ ବ୍ୟଗ୍ର ଥିଲ ନା କାଳ। ଅନୁଭବୀ ଥିଲ କି ବିବର୍ଣ୍ଣ ବସନ୍ତର ପତ୍ର ଝଡ଼ା, ବିବର୍ଣ୍ଣ ବିଷଣ୍ଣ ଦିନାନ୍ତ ଗୋଧୂଳିର ନିର୍ମମ ଶୂନ୍ୟତା। ତୁମେ ଫେରିବା ଜରୁରୀ ଥିଲା, ତୁମେ ବ୍ୟଗ୍ର ଥିଲ ନା କାଳ। ଅନୁଭବୀ ଥିଲ କି ବିବର୍ଣ୍ଣ ବସନ୍ତର ପତ୍ର ଝଡ଼ା, ବିଷଣ୍ଣ ଦିନାନ୍ତ ଗୋଧୂଳିର ନିର୍ମମ ଶୂନ୍ୟତା। ଖଣ୍ଡ ଖଣ୍ଡ ସ୍ୱପ୍ନର ଇନ୍ଦ୍ରଧନୁ ଭାଙ୍ଗିବାର, ଖଣ୍ଡ ଖଣ୍ଡ ସ୍ୱପ୍ନର ଇନ୍ଦ୍ରଧନୁ ଭାଙ୍ଗିବାର ଅସହ୍ୟ ବେଦନା, ଅସମୟ ଅର୍ଗଳିରେ ଛନ୍ଦି ହୋଇ ଅଣନିଶ୍ୱାସୀ ହୋଇଥିବା ଜୀବନ ଯନ୍ତ୍ରଣା। ତୁମେ କଣ ଜାଣିଥିଲ, ତୁମେ କଣ ଜାଣିଥିଲ କେଉଁ ଏକ ବିଜନ ବେଳାରେ ପ୍ରତ୍ୟାବର୍ତ୍ତନର ସନ୍ଦେଶଟି ପହଞ୍ଚିଯିବ ତମ କେଉଁ ସନ୍ଧିକ୍ଷଣେ? ଜୀବନ କାଳଖଣ୍ଡର ନିଶେଷ ପୂର୍ବରୁ ବଳକା ଆୟୁଷ ଶେଷ କବିତାର ଅନ୍ତିମ ପଙ୍କ୍ତି ଲେଖି ସାରିଥିଲ। ଜୀବନ କାଳଖଣ୍ଡର ନିଶେଷ ପୂର୍ବରୁ ବଳକା ଆୟୁଷ ଶେଷ କବିତାର ଅନ୍ତିମ ପଙ୍କ୍ତି ଲେଖି ସାରିଥିଲ। ମେଘାଚ୍ଛନ୍ନ ଆକାଶର କଳା ଘୁମର ବୌଦ ଭିତରେ ଶୋଇଯାଇଛି ଉଦୀପ୍ତ ସୂର୍ଯ୍ୟ ଗୋପ୍ୟ ହୋଇ, ଚୁପଚାପ ଯାଇଛି ନିଜେ। ବିଷଣ୍ଣ ବିଷାଦ ମେଘ, ବିଷଣ୍ଣ ବିଷାଦ ମେଘ ଅବିଶ୍ରାନ୍ତ ଲୁହ ଝରେ ବର୍ଷା ହୋଇ, ବିଷଣ୍ଣ ବିଷାଦ ମେଘ ଅବିଶ୍ରାନ୍ତ ଲୁହ ଝରେ ବର୍ଷା ହୋଇ, ରାଗ ବିରାଗର ଗୀତ ଗାଇ ଗାଇ। ପୁନଶ୍ଚ ଏକ ନୂଆ ସକାଳର ଆଗମନରେ, ପୁନଶ୍ଚ ଏକ ନୂଆ ସକାଳର ଆଗମନରେ, ନରମ ଖରାର ସ୍ପର୍ଶେ ଲୁହ ବତୁରା ମାଟି ଚିରି ବୀଜଟିଏ ହୋଇ ପୁନଶ୍ଚ ଅଙ୍କୁରିତ ହେବ ନୂଆ ଏକ ଜୀବନ ସନ୍ଧାନ ହୋଇ। ପୁନଶ୍ଚ ଏକ ନୂଆ ସକାଳର ଆଗମନରେ ନରମ ଖରାର ସ୍ପର୍ଶେ ଲୁହ ବତୁରା ମାଟି ଚିରି ବୀଜଟିଏ ହୋଇ ପୁନଶ୍ଚ ଅଙ୍କୁରିତ ହେବ ନୂଆ ଏକ ଜୀବନ ସନ୍ଧାନରେ। ନମସ୍କାର।